400 ଜଣ ଓଡ଼ିଆ ଯେଉଁମାନେ ଇତିହାସରେ ଯାହାଙ୍କୁ ନେଗ୍ଲେକ୍ଟ କରାଯାଉଛି, ସମସ୍ତଙ୍କ କଥା ବହିରେ ରହିପାରିବନି।
ଇତିହାସର
50 ପୃଷ୍ଠାର ବହିରେ ଆମେ କାହାକୁ ରଖିବା? ବାବର, ହୁମାୟୁନ ଆଙ୍କୁ ଯଦି ବାଦ ଦେଇଦେବା, ତାହେଲେ ବିର୍ସା ମୁଣ୍ଡା ମାନେ କେବଳ ରହିବା ଉଚିତ କି?
ସେ ସମ୍ପର୍କରେ ଏକ ଅସ୍ତିବାଚକ ଦୃଷ୍ଟିଭଙ୍ଗୀ ନେଇକିରି ଆଲୋଚନା କରାଯାଇପାରେ।
ଆପଣ ସ୍ମାର୍ଟଫୋନ୍ କଥା କହୁଛନ୍ତି, ମାନେ ଆମେ ବହି ପଢ଼ି ପଢ଼ି ଯାହା ଆସୁଛୁ ଛୋଟବେଳୁ, କ'ଣ ଗୋଟେ ଛୋଟ ପିଲାଟେ ସ୍ମାର୍ଟଫୋନ୍ ଧରିବ ନା ବାପା ତାକୁ ସ୍ମାର୍ଟଫୋନ୍ ଦେଖେଇକି କହିବ ଏଇ ଇତିହାସ ଅଛନ୍ତି ଆମର, ଏମାନେ ରାଜା, ଆମେ ଆକୁ ଦେଖିବା?
ହଁ
ଆପଣ 300 ଜଣଙ୍କ ନାଁ କହୁଛନ୍ତି ତ ସେଟା ସ୍ମାର୍ଟଫୋନ୍ରେ ଆଭେଲେବୁଲ୍। ଯଦି ସେଟାକୁ ଆମେ ବହିରୁ ଆମେ ବର୍ତ୍ତମାନ ଆମେ ଆକବର, ବାବର, ବାବର ପରେ ହୁମାୟୁନ, ହୁମାୟୁନ ପରେ ଜାହାଙ୍ଗୀର, ଏମିତି ଆମେ ଜାଣିଛେ। ବଟ୍ ଆମେ ଜାଣିଛେ କି ହେଉଛି ଯେ ସାଉଥ, ମାନେ ଆମର ମେଣ୍ଟାଲିଟି ସେମିତି ହେଇଯାଇଛି ସେଇ ବହି ପଢ଼ିକି।
କାହିଁ ଜାଣିନ? ଶୁଣ, ମୁଁ ତାହେଲେ ଗୋଟେ ଛୋଟ କଥା କହୁଛି।
ହଁ
ଆଜ୍ଞା।
ପ୍ରତିବର୍ଷ ନେତାଜୀଙ୍କ ଜନ୍ମଦିନରେ ମୁଁ ସରକାରକୁ 686 ଲୋକଙ୍କର ଓଡ଼ିଆଙ୍କ ନାଁ ଦିଏ, ଯିଏ ଆଇଏନ୍ଆରେ ମରିଥିଲେ। ପ୍ରତିବର୍ଷ ମୁଁ ତାଙ୍କୁ ନିଜେ ନାଁ ଦିଏ।
ହଁ।
ପ୍ରତିବର୍ଷ 500 ଥିଲା, 500ରୁ 600 ହେଲା। ମୋ ଗବେଷଣାରେ ମୋ ଅନ୍ଦାଜରେ 3000 ଓଡ଼ିଆ ମରିଥିଲେ ନେତାଜୀଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ। ଆପଣମାନେ କହୁଛନ୍ତି ଇଂରେଜମାନେ ଇଏ ସିଏ କରିଲେ, ଯେ ଯେଉଁ ଇଣ୍ଡିଆ ଗେଟ୍ ଅଛି ନା, ସେଥିରେ 85,000 ଇଣ୍ଡିଆନ୍ ମାନଙ୍କର ନାଁ ଲେଖା ହେଇଛି। ଇଂରେଜମାନେ ଲେଖିଥିଲେ ଯେ ଫାଷ୍ଟ ୱାର୍ଲଡ ୱାରରେ ମରିଲେ। ମନେ ରଖନ୍ତୁ, ଇଂରେଜମାନେ ସେ ସ୍ମାରକ କରିଥିଲେ, ଇଣ୍ଡିଆନ୍ ମାନେ କରିନଥିଲେ। 85,000 names of the Indians who died, even କୁଲିର ନାଁ ଲେଖା ହେଇଛି, ବୁଝିଲେ?
ସେମାନେ ତାଙ୍କ ପାଇଁ ଲଢୁଥିଲେ, ବ୍ରିଟିଶ କ୍ରାଉନ ତଳେ ଲଢୁଥିଲେ,
ଆମେ ଏକ ମିନିଟ୍, ଏକ ମିନିଟ୍ ଭାଇ, ତମେ
ଓ ସେମାନେ ତ
ତାଙ୍କ ବିରୁଦ୍ଧରେ ଲଢୁନଥିଲେ। ଯୋଉମାନେ ତାଙ୍କ ବିରୁଦ୍ଧରେ ଲଢୁଥିଲେ ଏବଂ ଯୋଉମାନେ ତାଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବାର କଥା କହୁଛୁ।
ଯୋଉ ସେଇମାନେ ତାଙ୍କ ସପକ୍ଷରେ ଲଢୁଥିଲେ ବୋଲି ତାଙ୍କ ନାଁ ଲେଖା ହେଇଛି।
ମୋ ଆଜ୍ଞା ଶୁଣନ୍ତୁ, whom are we fooling? ଏଇ ଡିବେଟ୍କୁ ଆମେ ବହୁତ କଚରା କରିଦେଉଛୁ, ଇଏ ମୋଦି, ଇଏ ଆରଏସ୍ଏସ୍, ଇଏ ଆଣିକି। ଆରେ, it's a serious debate. ଆପଣ ଗୋଟେ ନ୍ୟାସନାଲ ଏଜୁକେସନ ପଲିସି ଡିସ୍କସ୍ କରୁଛନ୍ତି, ଏଗୁଡ଼ାରେ ପଲିଟିକ୍ସ କାହିଁ ଆଣୁଛନ୍ତି? It is a need of the hour, agree, we need revamping. ନହେଲେ 8,80,000 ପିଲା କାହିଁ ବାହାରକୁ ଗଲେ? କାହିଁ ବାହାର ଲୋକ ଏଠି ଆସିଲେନି? ଗୋଟେ କଲେଜ ଆଉ ଗୋଟେ ମେଡ଼ିକାଲ କଲେଜ, ଗୋଟେ ୟୁନିଭର୍ସିଟି କରିବା ପାଇଁ ଖାଲି ବିଲ୍ଡିଂ। ଆପଣ ଜାଣିଛନ୍ତି, ଏ ଯେଉଁ 8,80,000 ପିଲା ବାହାରେ ପଢ଼ୁଛନ୍ତି ନା, ତା ଭିତରୁ 50%କୁ ସେଠି ଇଣ୍ଡିଆନ୍ ଟିଚର ହିଁ ପଢ଼ାଉଛନ୍ତି। ତାଳି ବାଜାଉନ।
ଓୟୁଏଟି ଠୁ ନେଇକି ରେଭେନ୍ସା, ଉତ୍କଳ ୟୁନିଭର୍ସିଟି ଠୁ ନେଇକି ଉତ୍କଳ ୟୁନିଭର୍ସିଟି
ସେଠି ଇଣ୍ଡିଆନ୍ ଟିଚର ପଢ଼ାଉଛନ୍ତି। ଦେଖ ଫେର।
ଆରେ ଇଏ କ'ଣ ଇଏ
ଠୁ ନେଇକି ସୋଆ ଆଉ କିଟ୍,
Okay okay
ଓଭର।
ସବୁ ଜାଗାରେ ଫରେନ୍ ଷ୍ଟୁଡେଣ୍ଟ ମାନଙ୍କର ଭିଡ଼ ଭୁବନେଶ୍ୱରରେ।
okay okay, next question, next question, next question.
ତଥାପି ଯଦି ଦେଖିପାରୁନାହାନ୍ତି କିଏ ଯେ ବାହାରୁ ଆସୁଛନ୍ତି ନା ନାଇଁ ଓଡ଼ିଶାକୁ ପିଲା ପଢିବା ପାଇଁ।
Anil sir, Anil sir, ଶୁଣ, ଆପଣଙ୍କ କହିବା ଅନୁସାରେ ସେ ଭାରତୀୟ ଶିକ୍ଷକମାନେ ଅଛନ୍ତି। ଏଇଟା ଗୋଟେ ଭାରତୀୟମାନଙ୍କ ଗୋଟେ ଶୁଭ ଖବର, ଭାରତୀୟମାନଙ୍କର ବୀରତ୍ୱ।
Phone, mobile, mobile, mobile,
ତାହେଲେ ଆମ ଆଗାମୀ ପିଢି
ଶୁଣ ଶୁଣ, I
sorry.
ଭାରତୀୟମାନଙ୍କ ଇତିହାସ କାହିଁ ନ ପଢିବ?
agree, I agree. ଏବେ ଶୁଣ, ମୁଁ ଖାଲି ପଏଣ୍ଟଟା, don't interrupt, okay? It is bad manners.
ହଁ ହଁ,
ଆପଣଙ୍କୁ ଗୋଟେ ମେଡ଼ିକାଲ କଲେଜ, ଗୋଟେ ୟୁନିଭର୍ସିଟି,
ଆଜ୍ଞା,
ହୁଁ,
ଗୋଟେ ଇନଷ୍ଟିଟ୍ୟୁସନ କରିବା ପାଇଁ ଖାଲି ଇଏ ଦରକାର ଆଜ୍ଞା। ଏଇଟା ଗୋଟେ ପୋଲ ନୁହେଁ କି ରୋଡ ନୁହେଁ କି 500।
ଖାଲି ଇନଫ୍ରାଷ୍ଟ୍ରକ୍ଚର ହେଲେ
ଶୁଣି ସାରା, ଶୁଣି ସାରା।
ରୁହନ୍ତୁ ରୁହନ୍ତୁ।
You wanted an answer.
ହଁ,
ଏଇ जो तुम्हारा କଥା ଅଛି ନା, उतावलापन, मैं एक एक बात को सुनूंगा, इसके बाद 2 घंटा सुनूंगा, तुम बोलोगे तो। All you need to make an institution is a building. Teachers will develop. ଆପଣ ମାନେ ପ୍ରଫେସର ଟିଚର ହେବେ। କ'ଣ ଦରକାର? ଏଇଟା କ'ଣ ରକେଟ ସାଇନ୍ସ? ଗୋଟେ କଲେଜ, ମେଡ଼ିକାଲ କଲେଜ କରିବା ପାଇଁ କ'ଣ ଦରକାର ଆପଣଙ୍କୁ? କିଛି ଇଏ ଦରକାର? Everything we have. ଆପଣମାନଙ୍କୁ ପ୍ରଫେସର ଡକ୍ଟର ହେବେ। What you need is infrastructure, you need a building, you need land, that's all. ଯୋଉଠି କରିଛନ୍ତି କ'ଣ ହେଇଛି କହିଦେଲେ ପ୍ରତି ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜ ହେବ। ସକାଳେ 3ଟା ବେଳେ ଏମ୍ସକୁ ଆସନ୍ତୁ, କୋରାପୁଟର କେତେ ଲୋକ ଓପିଡି ପାଇଁ ରାତି 3ଟାରୁ ଲାଇନରେ ଛିଡ଼ା ହେଉଛନ୍ତି। ସେଠି ମେଡ଼ିକାଲ କଲେଜ ଅଛି, ଆପଣ ଦେଖିବେ। ସୋ
କିନ୍ତୁ ଆପଣ କ'ଣ ଭାବୁଛନ୍ତି ରାତାରାତି ଏସବୁ ହେଇଯିବ ବୋଲି?
ଆଜ୍ଞା, ରାତ ଆରମ୍ଭ ତ ହଉ, that should be a beginning.
75 ବର୍ଷର ଇତିହାସ।
ଆପଣ ରାତାରାତି ମୋଗଲକୁ ଉଡ଼େଇ ଦେଲେ ଇତିହାସ ଚେଞ୍ଜ ହେଇଯିବ? ତାକୁ ବି 20, 30, 50 ବର୍ଷ ଲାଗିବ ଯଦି ଚେଷ୍ଟା କରିବେ।
ହଁ
ରାତାରାତି କିଛି ହବନି। They are the future, they will carry it forward.
ହଁ, ଓକେ, ହଁ
We have to show them the way. ମୁଁ କ'ଣ କହୁଛି ହଠାତ୍ ହେଇଯିବ? ବଟ୍ ବିଗିନିଂ କରିଛନ୍ତି, I agree, ବହୁତ ଭଲ କଥା।
ନାଇଁ, ମନୋରଞ୍ଜନ ଭାଇ,
ନ୍ୟୁ ଏଜୁକେସନ ପଲିସି ସରକାର ଇମ୍ପ୍ଲିମେଣ୍ଟ କରିଛି, it is the right step, I support.
ହଁ।
ଆମର ଏଜୁକେସନ ପଲିସି ଯଦି ଭଲ ଥାନ୍ତା, ଲୋକ କାହିଁ ବାହାରେ ଯାଇଥାନ୍ତେ ପଢ଼ିବା ପାଇଁ?
ମନୋରଞ୍ଜନ ଭାଇ, ଅନିଲ ଭାଇ ଜଣେ right man in a wrong place. ସିଏ ସେଠି ଅଛନ୍ତି, କିନ୍ତୁ ସିଏ ନିଜେ ଇତିହାସ, ଓଡ଼ିଶା ଇତିହାସ, ଭାରତ ଇତିହାସରେ ବହୁତ ସେ ନିଜର ଇନଭଲଭମେଣ୍ଟ କରୁଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ମଧ୍ୟ ଓଡ଼ିଆ ସରକାର, ଯେମିତି ଆମର ଛବିଳ ବର୍ଣ୍ଣବୋଧ ଉପରେ ଆମର ମଧୁ ବାରିଷ୍ଟରଙ୍କ କଥା ସମସ୍ତେ ଆମେ ଜାଣିଥିବା, ପାଠ ପଢ଼ିବା, ମଧୁ ବାରିଷ୍ଟର ହେବା, ସଫା ବି କରିବା, ଗାଁ ଗହଳି ସଫା ବି କରିବା, ସେ ପାଠ ବି ପଢ଼ିଛେ। କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ କେବଳ ବିଜୁ ବାବୁ, 5T ଏସବୁ ପାଠ ଛଡ଼ା ଅନ୍ୟ କୋଉ ପାଠ 23 ବର୍ଷ ଭିତରେ ଶିକ୍ଷା ହେଲା ଯେ ଓଡ଼ିଶାର ପିଲାମାନେ ଗର୍ବ କରିବେ, ଯାହା ଓଡ଼ିଶାକୁ ବାହାରକୁ ଯିବେନି? ଇଏ କୋଉ ଆଧାରରେ ଆଜି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଛିଡ଼ା ହେଲା? ଇଏ ବି ଗୋଟେ ସ୍ଥାୟୀ ସରକାର ଥିବା କାରଣ ଥିବାବେଳେ ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ବିଷୟକୁ ମଧ୍ୟ ରାଜ୍ୟ ସରକାର ଯେତିକି ଗୁରୁତ୍ୱପୂର୍ଣ୍ଣ ନେବା କଥା। ମୋ ବୟସରେ ପାଠପଢ଼ା ମୁଁ ତ ଦେଖୁଛି ନବୀନ ବାବୁ 2000 ମସିହାରୁ ଶାସନ କରି ଆସୁଛନ୍ତି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଚେଞ୍ଜ କ'ଣ ପରିବର୍ତ୍ତନ ହେଲା?
ଏ ଠାକୁର ବାବୁ, ଆଜ୍ଞା ଠାକୁର ବାବୁ, ଟିକେ ମୋ କଥା ଶୁଣନ୍ତୁ। ଠାକୁର ମୋ କଥା, ଓକେ ଠାକୁର ବାବୁ, ଟିକେ ମତେ ଟିକେ ଶୁଣନ୍ତୁ ଠାକୁର ବାବୁ। ମୋର କୋଶ୍ଚିନ୍ ହେଉଛି, ଆପଣଙ୍କ ଘରେ ଯେଉଁ ଆପଣଙ୍କ ପୁଅ ଅଛନ୍ତି, ଝିଅ ଅଛନ୍ତି, ପୁତୁରା ଅଛନ୍ତି, ଭଣଜା ଅଛନ୍ତି, ଭାଣିଜୀ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ କେବଳ ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ ଏଇମାନଙ୍କ କଥା ପଢ଼ନ୍ତୁ, ମୋଗଲ କଥା ପଢ଼ନ୍ତୁ ନାହିଁ, ଆମେରିକାର ୱାର୍ଲଡରେ କ'ଣ ଇମ୍ପାକ୍ଟ ରହିଛି, ଇନଫ୍ଲୁଏନ୍ସ ରହିଛି ତାକୁ ପଢ଼ନ୍ତୁ ନାହିଁ, ହିଟଲର କଥା ପଢ଼ନ୍ତୁ ନାହିଁ, ୱାର୍ଲଡ ହିଷ୍ଟ୍ରିକୁ ଯାଆନ୍ତୁ ନାହିଁ, ଓଡ଼ିଶାରେ କେବଳ ଲୋକାଲ ଘଟଣା ଯାହା ସବୁ ଘଟିଛି ସେଇମାନେ ସେଇଆ ହିଁ ପଢ଼ିବେ, ଏଇଆ ଆମେ ଚାହୁଁଛୁ କି?
କିଏ କହିଲା? ବିଲକୁଲ ନୁହେଁ।
ତ କ'ଣ ଆମେ ଚାହୁଁଛେ ଏକ୍ଜାକ୍ଟଲି?
ଆପଣଙ୍କ ପୁଅ ମନୋରଞ୍ଜନ ଭାଇ, ଆପଣ
ଇତିହାସ କ'ଣ ଚାହୁଁଛି, ଆମ ପିଲା କ'ଣ ଚାହୁଁଛନ୍ତି, ଇତିହାସରେ କ'ଣ ପଢ଼ିବା ଉଚିତ?
ମୋ ହିସାବରେ ଯୋଉ ଇତିହାସକୁ ନେଇକି ଆମେ ଗର୍ବ ଅନୁଭବ କରିବୁ, ମୋର ଅସ୍ମିତା, ମୋର ପରିଚୟ, ମୋର ପୂର୍ବପୁରୁଷ, ମୋର ଯୋଉ ପୂର୍ବ ମାନେ କରିକି ଯାଇଛନ୍ତି, ଯୋଉ ଉତ୍ସାହ ବାତାବରଣ ଦେଇକି ଯାଇଛନ୍ତି, ତାକୁ ଯଦି ମୁଁ ସ୍ମରଣ କରିବିନି, ଯଦି ହନୁମାନଙ୍କୁ ଜାମ୍ବବାନ ତା ବିଷୟରେ ଯଦି ନ ଜଣିଥାନ୍ତେ, କ'ଣ ସିଏ ଲଙ୍କା ଯାଇକି ଦହନ କରିକି ସୀତାଙ୍କ ବିଷୟରେ ଖବର ନେଇକି ଆସିପାରିଥାନ୍ତେ କି?
Okay, next question, next question. ହଁ,
ସାର୍, ଇତିହାସ ଯୋଡ଼ୁ କି କାଟୁ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଇତିହାସକୁ ପିଲାମାନେ କେମିତି ଗ୍ରହଣ କରୁଛନ୍ତି। ଆମେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଦେଖିଛୁ ପିଲାମାନେ ଗଣିତ, ବିଜ୍ଞାନ ଏଇସବୁ ଟ୍ୟୁସନ୍ ଯିବେ। ଇତିହାସ କ'ଣ ପାଇଁ ଟ୍ୟୁସନ୍ ଯିବ? ଇତିହାସ ଟ୍ୟୁସନ୍ ଯିବା ଦରକାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଇତିହାସ ପିଲାମାନେ କେତେବେଳେ ପଢ଼ନ୍ତି ନା ଏକ୍ଜାମର 2 ଦିନ ଆଗରୁ। ଏ ଇତିହାସ ଗୋଟେ କ'ଣ ପଢ଼ିବା, ଇତିହାସ ପରା କାଲି ଅଛି। ଏସବୁ ଚିନ୍ତାଧାରା ପିଲାମାନଙ୍କ କାହିଁକି?
ତ ଆମେ ହିଷ୍ଟ୍ରିକୁ ସିରିୟସଲି ନଉ ତ?
ମନୋରଞ୍ଜନ ଭାଇ, ମୁଁ ଏଇଥିରେ ଗୋଟେ ଜିନିଷ ଯୋଡ଼ିବି। ମୁଁ ଯେତେବେଳେ କୌଣସି ଯୁବ ମୋର୍ଚ୍ଚାରେ କାମ କରେ, ସେତେବେଳେ ମୁଁ ପଚାରେ ତମ ନାଁ କ'ଣ, ତମ ବାପାଙ୍କ ନାଁ କ'ଣ। ଏଇଠି ବି ପଚାରିଲେ ପିଲା ଲଜ୍ଜା ଅନୁଭବ କରିବେ। ତମ ନାଁ କ'ଣ, ତାଙ୍କ ବାପା ନାଁ, ତା ବାପା ନାଁ, ତା ବାପା ନାଁ ପଚାରିଲା ବେଳକୁ ଜଗନ୍ନାଥାୟ ସ୍ୱାହା କହିବେ,
ଏଗୁଡ଼ାକ କାହିଁକି ପିଲାମାନେ ମନେ ରଖୁନାହାନ୍ତି?
କହିପାରିବେନି। ଏଇଟା ଆବଶ୍ୟକ, ଏଇଟା ଆବଶ୍ୟକ ଆଜ୍ଞା। ଏଇଟା ଜାଣିବେନି କେମିତି ଯେ ମୋ ନାଁ ଏକ୍ସ, ମୋ ପୁଅ ନାଁ ୱାଇ, ମୋ ପୁଅ ନାଁ ଜେଡ୍।
ସାର୍, ଆପଣଙ୍କ କୋଶ୍ଚିନ୍ର ମୁଁ ଗୋଟେ ଡେଫିନାଇଟ୍ ଆନ୍ସର ଛୋଟରେ ଦେବାକୁ ଚାହୁଁଛି।
ଜେଡ୍କୁ ଯେତେବେଳେ ଏକ୍ସ ବିଷୟରେ ପଚରା ହବ, ସିଏ କିଛି କରିପାରିବେନି।
ହଁ,
ଆପଣଙ୍କ କୋଶ୍ଚିନ୍ର ଡେଫିନାଇଟ୍ ଆନ୍ସର ଏଇଆ ଆଜ୍ଞା, ଆମର ଡିକୋଲୋନାଇଜେସନ୍ ହେବାର ଆବଶ୍ୟକତା ଅଛି ଇଣ୍ଡିଆନ୍ ମାଇଣ୍ଡସର। ଭାରତୀୟ ମସ୍ତିଷ୍କମାନଙ୍କର ଏଇ ଯେଉଁ ଉପନିବେଶବାଦ ଆଜି ପର୍ଯ୍ୟନ୍ତ ଭାରାକ୍ରାନ୍ତ କରିକି ରଖିଛି ଆମ ମସ୍ତିଷ୍କମାନଙ୍କୁ, ଆମେ ତା ଦେହରୁ ମୁକ୍ତି ପାଇବା ପାଇଁ ହେଲେ ଆମ ଶିକ୍ଷାର ଯେଉଁଟା ଲକ୍ଷ୍ୟ, ଯେଉଁ ଅବଜେକ୍ଟିଭ ଅଫ୍ ଏଜୁକେସନ୍, ଏବେ ଆମର ଗର୍ବର ବିଷୟ ଯେ ଜଣେ ଓଡ଼ିଆ ବା ମାନେ ଭାରତର ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ଏହି ସମୟରେ ସେ ଏହାକୁ ଲିଡ୍ କରୁଛନ୍ତି ଏବଂ ଆମକୁ ତାକୁ ସହଯୋଗ କରିବା ପାଇଁ ପଡ଼ିବ। ମୁଁ ଆଉ ପାଦେ ଆଗକୁ ଯାଇ କହିବି ଯେ ଓଡ଼ିଶାର ଟେକ୍ସଟ ବୁକ୍ରେ ମଧ୍ୟ ଯେଉଁଟା ଓଡ଼ିଶାର ବୋର୍ଡ଼ ତିଆରି କରୁଛି, ତା ଭିତରେ ମଧ୍ୟ ପରିବର୍ତ୍ତନ ପାଇଁ ଆମେ ଚେଷ୍ଟିତ ହେବା ଜରୁରୀ। ଏବଂ ଏଇ ଯେଉଁ ଲକ୍ଷ୍ୟଟା ସାନ ଭାଇ ଯେଉଁଟା ପ୍ରଥମରୁ ଆପଣ କହୁଥିଲେ, ଏଇ ଯେଉଁ ଲକ୍ଷ୍ୟ ଅବଜେକ୍ଟିଭ ଅଫ୍ ଏଜୁକେସନ୍ କ'ଣ, ସେ ଅବଜେକ୍ଟିଭ ଅଫ୍ ଏଜୁକେସନ୍ ଯଦି ସ୍ୱର ଜାଗରଣ କରିବା, ଏ ଅବଜେକ୍ଟିଭ ଅଫ୍ ଏଜୁକେସନ୍ ହେଉଛି ଡିକୋଲୋନାଇଜେସନ୍ ଅଫ୍ ଇଣ୍ଡିଆନ୍ ମାଇଣ୍ଡସ୍, ତାହେଲେ ଆମକୁ ଏନସିଓର କରିବା ପାଇଁ ପଡ଼ିବ ଯେ ଯେଉଁଟା ଆମକୁ କଲୋନାଇଜ୍ କରିକି ରଖୁଛି ଆମେ ତା ଦେହରୁ ମୁକ୍ତି ପାଇବା, ଆଉ ଯେଉଁ 60-70 ପେଜର ଇତିହାସ ବହି ଆମକୁ ସେଇ ଦିଗରେ ନେଇକି ଯିବ।
ଓକେ, କ୍ୱେଶ୍ଚନ୍, ରୁହନ୍ତୁ ରୁହନ୍ତୁ, କ୍ୱେଶ୍ଚନ୍।
ମୁଁ ଆପଣମାନଙ୍କ ପାଖରେ ପ୍ରଶ୍ନ ପଚାରୁଛି ଏହା ଯେ ଆପଣମାନେ ଯାହା କହୁଛନ୍ତି ମୁଁ ବି ସେଥିରେ ଆପଣମାନଙ୍କ ସହିତ ସବୁ ଏକମତ, କିନ୍ତୁ ଗୋଟେ ଜିନିଷ ମୋର କହିବାକୁ ଚାହେଁ ଯେ ଆମର ଯେଉଁ ଇତିହାସ ରହିଛି ସେଥିରେ ଯଦି ସମସ୍ତଙ୍କ ହିତକାରୀ ଜିନିଷ ଥାଆନ୍ତା ବା ତା ଭିତରେ ପ୍ରଭାବ ଦେଖନ୍ତୁ, ଆମେ କିଛି ଗୋଟେ ଜିନିଷ ଆମେ ପିଲାମାନେ, ମୁଁ ବା ହଉ, ମୋ ପୁଅ ବି ହଉ, ଯିଏ ବି ହଉ, ତ ଆମେ ଫାଷ୍ଟରେ ପଢ଼ୁଛନ୍ତି ବହିଟା, ଆମେ ସେଇ କୋଶ୍ଚିନ୍ଟା ସମସ୍ତଙ୍କ ପାଖରେ ରଖୁଛନ୍ତି କ'ଣ ଯେ ବହିରେ ତ ଲେଖା ଅଛି, ଆଉ ବହିରେ ଏମିତି ହେଇଛି, ଆମେ କଲେ କାହିଁକି ହେବନି?
ହଁ,
ତ ଯେଉଁ ନେଗେଟିଭର ପ୍ରଭାବଟା ବି ଆମ ପିଲାଙ୍କ ଉପରେ ପଡ଼ିଛି, ତାକୁ ଆମେ ରେକ୍ଟିଫାଇ କରିବା ପାଇଁ ହେଲେ ନୂତନ ଜିନିଷ ଆମେ ଯୋଡ଼ିବା ଦରକାର ନା ଏମିତି 5000 ବର୍ଷ ସେଇ ପୁରୁଣା ବହିକି ଘଷି ମାଜିକି ପିଢ଼ି ଚାଲିଥିବା?
ନା ନା ମ୍ୟାଡ଼ାମ, ମୋ କ୍ୱେଶ୍ଚନ୍ ଟିକେ ଆନ୍ସର ଦିଅନ୍ତୁ।
ତ ଆଜ୍ଞା,
ଆମେ ଯେତେବେଳେ ବାବର, ହୁମାୟୁନ, ହିଟଲର କଥା ପଢୁଛେ, ଆମ ପିଲା କ'ଣ, ଆମେ କ'ଣ ପିଲା ଏଇଆ ପଢୁଛନ୍ତି ଯେ ଏମାନେ ସବୁ ହିରୋ ବୋଲି? ଆମେ ହିଟଲରକୁ କ'ଣ ଇତିହାସରେ ହିରୋ କରିଛେ? ଆମେ ବାବରଙ୍କୁ କ'ଣ ଇତିହାସରେ ହିରୋ କରିଛେ?
ଆମେ ହିରୋ କରିନାହାନ୍ତି, ଆମ ପାଇଁ ସେମାନେ ମସ୍ତି।
ଆଉରଙ୍ଗଜେବକୁ କ'ଣ ଆମେ ଆଦର୍ଶ ବୋଲି ମାନୁଛେ?
ଆମ ପିଲା ଚାହୁଁଛନ୍ତି ଯେ
ଆମେ ତାଙ୍କ
ଆଜ୍ଞା, NCERT
ଆମକୁ ଆଦର୍ଶ କରନ୍ତି।
ବର୍ବରତାରୁ ଶିକ୍ଷା ଲାଭ କରୁଛୁ।
ବହିର ଦଶମ ଶ୍ରେଣୀର 28 ନମ୍ବର ପୃଷ୍ଠା ଆପଣ ଖୋଲିକି
ଆଚ୍ଛା।
ଆପଣ
ଦେଖନ୍ତୁ।
ହଁ।
ଇତିହାସ ଚେଞ୍ଜ ହେବା ଦରକାର,
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଖୋଲିକି ଦେଖନ୍ତୁ, ଯେଉଁ ଜାଗାରେ ଲେଖା ହେଇଛି ଜାହାଙ୍ଗୀର ଏବଂ ଆଉରଙ୍ଗଜେବ ଯୁଦ୍ଧ ପରେ ଭାଙ୍ଗି ଯାଉଥିବା ହିନ୍ଦୁ ମନ୍ଦିରର ମରାମତି ପାଇଁ ଅର୍ଥ ଦାନ କରୁଥିଲେ ଏବଂ ହିନ୍ଦୁ ମନ୍ଦିରକୁ ଠିଆ କରୁଥିଲେ, ସେତେବେଳେ କ'ଣ ଏଇଟା ପରୋକ୍ଷରେ ଆଉରଙ୍ଗଜେବର ଗୋଟେ ହିନ୍ଦୁ ସହନଶୀଳତାର ଇମେଜ ତିଆରି କରିବାର ଚେଷ୍ଟା ନୁହେଁ?
ତାଙ୍କୁ ବୀର ଦରକାର।